Hello friends, welcome back to Burning D Class. ଆଜିର ଭିଡ଼ିଓରେ ଆମେ ରେନବୋ ପୋଏମ୍ର ସବୁ କୋଶ୍ଚିନ୍ ଆନ୍ସର୍କୁ କମ୍ପ୍ଲିଟ୍ କରିବା। ତେବେ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା। First question, what sail on the rivers? ନଦୀରେ କେଉଁ ଯାନ ଚାଲିଥାଏ? ଏହାର ଆନ୍ସର୍ ହେବ boats sail on the rivers. ତାହେଲେ ନଦୀରେ ବୋଟ୍ ଚାଲେ। What sail on the seas? ଠିକ୍ ସେହିପରି ସମୁଦ୍ରରେ କେଉଁ ଯାନ ଚାଲିଥାଏ? ଏହାର ଆନ୍ସର୍ ହେବ ships sail on the seas. Next question, what sail across the sky? ଆକାଶ ମାର୍ଗରେ କେଉଁ ଯାନ ଚାଲିଥାଏ? ଏହାର ଆନ୍ସର୍ ହେବ the clouds sail across the sky. Next question, what are the boats and ships compared to? ତାହେଲେ ବୋଟ୍ ଏବଂ ସିପ୍କୁ କାହା ସହିତ ତୁଳନା କରାଯାଇଛି? Answer, the boats and ships are compared to the cloud. ଏଠାରେ ବୋଟ୍ ଏବଂ ସିପ୍କୁ କ୍ଲାଉଡ୍ ବା ମେଘଖଣ୍ଡ ସହ ତୁଳନା କରାଯାଇଛି। What are the rivers and seas compared to? ନଦୀ ଏବଂ ସମୁଦ୍ରକୁ କାହା ସହିତ ତୁଳନା କରାଯାଇଛି? ଏହାର ଆନ୍ସର୍ ହେବ the rivers and seas are compared to the sky. ତାହେଲେ ନଦୀ ଏବଂ ସମୁଦ୍ରକୁ ସ୍କାଏ ବା ଆକାଶ ସହିତ ତୁଳନା କରାଯାଇଛି। Number 6, which are prettier? କେଉଁ ଗୁଡ଼ିକ ସୁନ୍ଦର? The boats sailing on the rivers or the clouds sailing across the sky? ନଦୀରେ ଚାଲୁଥିବା ଡଙ୍ଗା ବା ଆକାଶ ମାର୍ଗରେ ପ୍ରବାହିତ ହେଉଥିବା ମେଘଖଣ୍ଡ ମଧ୍ୟରେ କିଏ ଅତି ସୁନ୍ଦର ଦେଖାଯାଏ? ଆନ୍ସର୍ ହେବ the clouds sailing across the sky are prettier than the boats sailing on the seas. ଆକାଶ ମାର୍ଗରେ ଭାସମାନ ହେଉଥିବା ମେଘଖଣ୍ଡ ଗୁଡ଼ିକ ଅଧିକ ସୁନ୍ଦର ଦେଖାଯାଆନ୍ତି ନଦୀ ବା ସମୁଦ୍ରରେ ପ୍ରବାହିତ ବା ଚାଲୁଥିବା ବୋଟ୍ ଅପେକ୍ଷା। Where are the bridges? Do they look pretty? Bridges ଗୁଡ଼ିକ ବା ବ୍ରିଜ୍ ଗୁଡ଼ିକ କେଉଁଠାରେ ଥାଆନ୍ତି? ସେମାନେ କ'ଣ ସୁନ୍ଦର ଦେଖାଯାଆନ୍ତି? Answer, the bridges are there over the seas. Bridges ଗୁଡ଼ିକ ସମୁଦ୍ରର ଉପରେ ରହିଥାଏ। What does the bow in the poem refer to? ବୋ ଶବ୍ଦଟି କାହାକୁ କୁହାଯାଇଛି ବା କାହା ସହିତ ସମ୍ପର୍କିତ ଅଟେ? Answer, the bow in the poem refers to the rainbow. ତେବେ ଏହି ପୋଏମ୍ରେ ବ୍ୟବହାର କରାଯାଇଥିବା ବୋ ଶବ୍ଦଟି ରେନବୋ ବା ଇନ୍ଦ୍ରଧନୁ ପାଇଁ ବ୍ୟବହୃତ ହୋଇଛି। What builds a road from the earth to sky? କିଏ ପୃଥିବୀଠାରୁ ଆକାଶ ପର୍ଯ୍ୟନ୍ତ ଏକ ରାସ୍ତା ତିଆରି କରିଛି? Answer, the rainbow builds a road from the earth to sky. ତାହେଲେ ଇନ୍ଦ୍ରଧନୁ ହିଁ ସେହି ରାସ୍ତା ଯାହା ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ବିସ୍ତୃତ ଅଟେ। What is the rainbow compared to? The rainbow is compared to a bridge. ଇନ୍ଦ୍ରଧନୁକୁ କାହା ସହିତ ତୁଳନା କରାଯାଇଛି? ଏହାର ଆନ୍ସର୍ ହେବ bridge. Number 11, which is prettier, the bridge on a river or the rainbow across the sky? କେଉଁଟି ସୁନ୍ଦର ଦେଖାଯାଏ, ନଦୀ ଉପରେ ଥିବା ବ୍ରିଜ୍ ନା ଆକାଶ ମାର୍ଗରେ ଥିବା ଇନ୍ଦ୍ରଧନୁ? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ the rainbow across the sky is prettier than the bridge on the river. ତାହେଲେ ଆକାଶ ମାର୍ଗରେ ଦେଖାଯାଉଥିବା ଇନ୍ଦ୍ରଧନୁ ନଦୀ ଉପରେ ଥିବା ବ୍ରିଜ୍ ଅପେକ୍ଷା ଅଧିକ ସୁନ୍ଦର ଦେଖାଯାଏ। Which things in the poem are made by nature? ଏହି ପୋଏମ୍ରେ ବର୍ଣ୍ଣିତ କେଉଁ କେଉଁ ଜିନିଷ ଗୁଡ଼ାକ ପ୍ରକୃତିରୁ ତିଆରି ହୋଇଛି ବା ପ୍ରକୃତି ସୃଷ୍ଟ ଅଟେ? The river, the seas, the sky, the rainbow, the earth, heaven and tall trees are all made by nature. ତେବେ ଏହି ପୋଏମ୍ରେ ବିସ୍ତୃତ ଥିବା ବା ବର୍ଣ୍ଣିତ ଥିବା ନଦୀ, ସମୁଦ୍ର, ଆକାଶ, ଇନ୍ଦ୍ରଧନୁ, ପୃଥିବୀ, ସ୍ୱର୍ଗ ଏବଂ ବଡ଼ ବଡ଼ ଗଛଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟ ହୋଇଛି। Which things in the poem are man made? ଏହି ପୋଏମ୍ରେ ବର୍ଣ୍ଣିତ କେଉଁ କେଉଁ ଜିନିଷ ଗୁଡ଼ାକ ମନୁଷ୍ୟକୃତ ଅଟେ? Answer, boats, ships, bridges and roads are man made.
ଏହି ବିଷୟରେ ବର୍ଣ୍ଣିତ ବୋଟ୍, ସିପ୍, ବ୍ରିଜ୍ ଆଉ ରାସ୍ତା ଏଗୁଡ଼ିକ ସବୁ ମନୁଷ୍ୟକୃତ ଅଟେ। Number 14. Which things are more beautiful, the things made by man or the things made by nature? କେଉଁ ଜିନିଷ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଆନ୍ତି, ମନୁଷ୍ୟକୃତ ଜିନିଷ ବା ପ୍ରକୃତି ସୃଷ୍ଟ ଜିନିଷ? ଏହାର ଆନ୍ସର୍ ହେବ, the things made by nature are more beautiful than the things made by man. ତେବେ ପ୍ରକୃତି ଦ୍ୱାରା ସୃଷ୍ଟ ଜିନିଷ ଅଧିକ ସୁନ୍ଦର ଦେଖାଯାଆନ୍ତି ମନୁଷ୍ୟକୃତ ଜିନିଷ ଅପେକ୍ଷା। ଏବେ ଆମେ ପୋଷ୍ଟ ରିଡ଼ିଂର କ୍ୱେଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ କରିବା। First question, the bow in the poem refers to. ତାହେଲେ ବୋ ବା ଧନୁ ବୋଲି ଏଠି କାହାକୁ ତୁଳନା କରି କୁହାଯାଇଛି? ଏହାର ଆନ୍ସର୍ ହେବ rainbow. What sails across the sky? ଆକାଶ ମାର୍ଗରେ କ'ଣ ଚାଲିଥାଏ? ଏହାର ଆନ୍ସର୍ ହେବ cloud. Which is the prettiest of all? ସେ ସମସ୍ତ ଜିନିଷ ଭିତରୁ କେଉଁଟି ସୁନ୍ଦର ଅଟେ? ଏହାର ଆନ୍ସର୍ ହେବ rainbow. Number 4. In the poem, the poet gives more importance to the rainbow because. ଏହାର ଆନ୍ସର୍ ହେବ, the rainbow is more beautiful. ବିରେ ଆମକୁ ମ୍ୟାଚ୍ କରିବାକୁ ଦେଇଛି। କଲମ ଏରେ ଅଛି କ୍ଲାଉଡ୍ ଆଣ୍ଡ ରେନବୋ, କଲମ ବିରେ ରହିଛି bow, ships, boats and bridges. Cloud ହେବ କ'ଣ କ'ଣ ନା ସିପ୍ସ ଆଉ ବୋଟ୍ସ। କ୍ଲାଉଡ୍କୁ ଏଠାରେ ସିପ୍ ଆଉ ବୋଟ୍ ସହ କମ୍ପେୟାର କରାଯାଇଛି। ଠିକ୍ ସେଇଭଳି ବୋ ଆଉ ବ୍ରିଜେସ୍କୁ ରେନବୋ ସହିତ କମ୍ପେୟାର କରାଯାଇଛି। ସେସନ୍ 3, ଏଠାରେ ଆମକୁ fill in the blanks complete କରିବାକୁ ପଡ଼ିବ। Boats dash on the rivers. ଏହାର ଆନ୍ସର୍ ହେବ sail. And ships sail on the dash. Answer ହେବ seas. But dash that sail across the dash. ଏହାର ଆନ୍ସର୍ ହେବ, but the clouds that sail across the sky dash prettier far. Answer ହେବ are prettier far dash these. ଏହାର ଆନ୍ସର୍ ହେବ than these. Session 4ରେ ଆମକୁ କିଛି କଲର୍ର କମ୍ବିନେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଏହାର କ୍ଲୁ ତଳେ ରହିଛି। କ୍ଲୁକୁ ୟୁଜ୍ କରି ଆମେ ଏଇ କଲର୍କୁ କମ୍ପ୍ଲିଟ୍ କରିବା। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଏ ବକ୍ସରେ ମୁଁ କମ୍ପ୍ଲିଟ୍ କରିସାରିଛି କଲର୍ କମ୍ବିନେସନ୍, କିନ୍ତୁ ତାକୁ ଆମେ ଭଲସେ ଜାଣିବା। A mixture of blue and purple colour. Blue ଆଉ ପର୍ପଲ୍ ରଙ୍ଗର ମିଶିଲେ କେଉଁ ରଙ୍ଗର ସୃଷ୍ଟି ହୋଇଥାଏ? ସେଟା ହେବ violet. Number 2, a mixture of blue and red colour. ଏର ଆନ୍ସର୍ ହେବ ଇଣ୍ଡିଗୋ। ଠିକ୍ ସେଇଭଳି the colour of the sky, ଆମେ ଜାଣିଛେ ସମସ୍ତେ ସ୍କାଏର ରଙ୍ଗ ହେଉଛି ବ୍ଲୁ। ସୋ ନମ୍ବର 3ର ଆନ୍ସର୍ ହେବ blue. Number 4, the colour of leaf. ଲିଫ୍ର ବା ପତ୍ରର ରଙ୍ଗ କ'ଣ ହୋଇଥାଏ? Green. The colour of a ripe mango or banana or lemon. Answer ହେବ ୟେଲୋ। ଠିକ୍ ସେଭଳି number 6, the colour of the setting sun. It is also the name of a fruit. ଏର ଆନ୍ସର୍ ହେବ orange. Number 7, the colour of blood or fire. ଆମେ ଜାଣିଛେ ବ୍ଲଡ଼ ବା ଫାୟାରର ରଙ୍ଗ କ'ଣ ହୋଇଥାଏ? ରେଡ଼୍। ଏବେ ୟୁଜେସ୍ କରିବା। ଏଠାରେ କିଛି ୱାର୍ଡ଼ସ୍ ଅଛି, ଯାହାକି ଆମକୁ ସେଣ୍ଟେନ୍ସ ତିଆରି କରିବାକୁ ପଡ଼ିବ ଭର୍ବ ବା ନାଉନ୍ ଭାବରେ। ତ ଗୋଟେ ଗୋଟେ ସେଣ୍ଟେନ୍ସକୁ ଆମେ କମ୍ପ୍ଲିଟ୍ କରିବା। ଫାର୍ଷ୍ଟ ୱାନ୍, ସେଲ୍। ଏଠାରେ ଭର୍ବକୁ ୟୁଜ୍ କରି ସେଣ୍ଟେନ୍ସ କରିବା। Answer, boats sail on the rivers. ଠିକ୍ ସେଇଭଳି ସେଲ୍କୁ ନାଉନ୍ ଭାବରେ ୟୁଜ୍ କଲେ ସେଣ୍ଟେନ୍ସଟି ହେବ କ'ଣ? Boats need sails to sail. Bridge, ଏଠାରେ ନାଉନ୍ ଭାବରେ ବ୍ୟବହାର କଲେ there are bridges over the river. ଠିକ୍ ସେଇଭଳି ବ୍ରିଜ୍କୁ ଭର୍ବ ଭାବରେ ବ୍ୟବହାର କଲେ ସେଣ୍ଟେନ୍ସଟି ହେବ the scheme aim at bridging the gap between the people and government. Next one, bow. ବୋକୁ ଆମେ ନାଉନ୍ ଭାବରେ ବ୍ୟବହାର କଲେ ଆନ୍ସର୍ ହେବ he is holding a bow in his hand. ଠିକ୍ ସେଇଭଳି ଏହାକୁ ଯଦି ଭର୍ବ ଭାବରେ ବ୍ୟବହାର କରିବା, ସେଣ୍ଟେନ୍ସଟି ହେବ he bowed before the ruler. ଠିକ୍ ସେହିପରି ଟପ୍, ଏହାକୁ ନାଉନ୍ ଭାବରେ ୟୁଜ୍ କଲେ ସେଣ୍ଟେନ୍ସଟି ହେବ the top of the mountain is covered with the snow. ଠିକ୍ ସେଇଭଳି ଭର୍ବ ଭାବରେ ୟୁଜ୍ କଲେ ସେଣ୍ଟେନ୍ସଟି ହେବ he has topped in the selection list. ଏବେ ଆମେ ସେକ୍ସନ୍ 5କୁ କମ୍ପ୍ଲିଟ୍ କରିବା। First question, what sail on the rivers? ନଦୀରେ କ'ଣ ଚାଲିଥାଏ? ଏହାର ଆନ୍ସର୍ ହେବ boats sail on the rivers. ନଦୀରେ ଡଙ୍ଗା ଗୁଡ଼ିକ ଚାଲିଥାଏ। ଠିକ୍ ସେହିଭଳି, What sail on the seas? ସମୁଦ୍ରରେ କ'ଣ ଚାଲିଥାଏ? ଏହାର ଆନ୍ସର୍ ହେବ, Ships sail on the seas. ସମୁଦ୍ରରେ ଜାହାଜ ଚାଲିଥାଏ। What sail across the sky? ଆକାଶ ମାର୍ଗରେ କ'ଣ ଚାଲିଥାଏ ବା କ'ଣ ଭାସିଥାଏ? ଏହାର ଆନ୍ସର୍ ହେବ, The clouds sail across the sky. ଆକାଶ ମାର୍ଗରେ ମେଘଖଣ୍ଡ ଗୁଡ଼ିକ ଚାଲିଥାନ୍ତି। What are prettier, the clouds or the boats and ships? ତାହେଲେ କେଉଁ ଗୁଡ଼ିକ ସୁନ୍ଦର ଦେଖାଯାଆନ୍ତି, କ୍ଲାଉଡ୍ ନା ବୋଟ୍ ଆଉ ସିପ୍? ଏହାର ଆନ୍ସର୍ ହେବ, The clouds sailing across the sky are prettier. ତାହେଲେ ଆକାଶ ମାର୍ଗରେ ପ୍ରବାହମାନ ମେଘଖଣ୍ଡ ଗୁଡ଼ିକ ସୁନ୍ଦର ଦେଖାଯାଆନ୍ତି। Which is prettiest of all, boats, ships, clouds, bridges, rainbow? ତେବେ ବୋଟ୍, ସିପ୍, କ୍ଲାଉଡ୍, ବ୍ରିଜ୍ ଆଉ ଇନ୍ଦ୍ରଧନୁ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅଧିକ ସୁନ୍ଦର ଦେଖାଯାଏ? ଏହାର ଆନ୍ସର୍ ହେବ, The rainbow is prettiest of all. ଏ ସମସ୍ତ ଭିତରୁ ରେନବୋ ବହୁତ ସୁନ୍ଦର ଦେଖାଯାଏ। ଆମେ ପୂର୍ବରୁ କମ୍ପ୍ଲିଟ୍ କରିଥିବା ଟୁ ବିକୁ ୟୁଜ୍ କରି ଆମେ ତା'ର ଆନ୍ସର୍ କରିବା। Clouds are compared to boats. Number 2, clouds are compared to ships. Number 3, rainbow is compared to bow. Number 4, rainbow is compared to bridge. ଏବେ ଆମେ ସେକ୍ସନ୍ 6ର fill in the blanks complete କରିବା। ରେନବୋ ଡ୍ୟାସ୍, ଏଠି ଆନ୍ସର୍ ହେବ rainbow. When and how do you come to the dash sky? But you live for a short while and away you fly. Where from you get your dash? Answer ହେବ କଲର୍। ଭାଓଲେଟ୍ ଡ୍ୟାସ୍, ଏଠି ଆମେ ୟୁଜ୍ କରିବା orange, red and green, yellow and blue and indigo. But why don't you live long in the sky? Dash. ଏଠି ଆମେ ୟୁଜ୍ କରିବା why, why and why. Thanks you all for watching this video.